ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 25ତମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ନବକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ବିଦ୍ୟାଳୟର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ ଯୋଗଦେଇ ସାଗର ଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ବିଭୂତି ଭୂଷଣ ଦାସ, ବିଦ୍ୟାଳୟ ସମ୍ପାଦକ ପ୍ରସନ୍ନ କୁମାର ଜେନା, ସହ ସମ୍ପାଦକ ସଚିନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ମଧୁସୂଦନ ସାହୁ, ଉପସଭାପତି ଦିଲ୍ଲୀପ କୁମାର ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମିନତୀ ରଥ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସମ୍ପାଦକ ପ୍ରସନ୍ନ କୁମାର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଉପସଭାପତି ଦିଲ୍ଲୀପ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷା କର୍ମଚାରୀ ବୃନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ନିଜର ସମସ୍ତ ଶକ୍ତି ଖଟାଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ନିଶ୍ଚୟ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁହା ମଣ୍ଡଳର ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ଏବଂ ଯାହା ହଉ, ମୁଁ ଏ ଜାଗାରେ ଦେଖିଲି, ଯାହା ବୁଝିଲି, ଆଜିକା ଦିନରେ ସରସ୍ୱତୀ ଶିଶୁ ମନ୍ଦିରର ଯାହା ଅବସ୍ଥା ରହୁଛି, ଏ ଜାଗା ବହୁତ ଶୃଙ୍ଖଳିତ ଏବଂ ଏଠି 380 ଜଣ ଛାତ୍ରଛାତ୍ରୀଙ୍କୁ ସେମାନେ ବହୁତ କଷ୍ଟରେ ପାଠ ପଢ଼ାଉଛନ୍ତି। ନିଶ୍ଚୟ ଆମର ଯାହା ଚେଷ୍ଟା ରହିବ, ଯାହା ସହାୟତା ଆମେ କରିବା ପାଇଁ ସରକାର ତରଫରୁ ଏବଂ ଯେଉଁ ବାଟରେ ହେଉ, ଯେମିତି ହେଉ, ନିଶ୍ଚୟ ସହାୟତା ରହିବ। ଏବଂ ତାଙ୍କର ଯାହା ଯାହା ସ୍କୁଲର ଦାବି ରହିଥିଲା, ବିଗତ ଦିନରେ ଆମେ ଅନ୍ୟାନ୍ୟ ପାଞ୍ଚ ଛଅଟି ସ୍କୁଲରେ ହାରାହାରି 50 ଲକ୍ଷ ଭଳିଆ ମୁଖ୍ୟମନ୍ତ୍ରୀଙ୍କର CMS, chief ମିନିଷ୍ଟରଙ୍କର ସ୍ପେଶାଲ ଫଣ୍ଡରୁ ଦେଇଥିଲୁ ଏବଂ ଏଇଟାରେ ତାର ଗୋଟେ ବାଉଣ୍ଡ୍ରି ନାହିଁ ଏବଂ କିଛି ଡ୍ରିଙ୍କିଂ ୱାଟର ଅସୁବିଧା ଅଛି ଏବଂ ଏ ଜାଗାଟାର ପଟ୍ଟା ନାହିଁ। ଯାଇକି ମୁଁ ତୁରନ୍ତ ସବ୍ କଲେକ୍ଟରଙ୍କ ସହିତ ଯାଜପୁର କଥା ହେଇଥିଲି ଏବଂ ସେ ତୁରନ୍ତ ଏଇଟା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ବାଉଣ୍ଡ୍ରି କାମ 5 ଦିନ ଭିତରେ ଆରମ୍ଭ ହେଲେ ତାଙ୍କୁ କୁହାଯାଇଛି ଏବଂ ଅନ୍ୟାନ୍ୟ ଯାହା ଯାହା କହିଛନ୍ତି ପ୍ରତିଶ୍ରୁତି, ଏଇ ସପ୍ତାହ ଭିତରେ ସବୁ ଜିନିଷ ଆରମ୍ଭ ହେଇକି କାର୍ଯ୍ୟରତ ସବୁଗୁଡ଼ା ହେଇଯିବ। ନିଶ୍ଚୟ ଆମେ ସଦା ସର୍ବଦା ତତ୍ପର ଅଛୁ କେମିତି ଧର୍ମଶାଳାରେ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ତ୍ୱରାନ୍ୱିତ କରି କରିବା ପାଇଁ। ଧନ୍ୟବାଦ।
ସାମଲ, ଘର ଆରୁହା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଆରୁହାର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆପଣଙ୍କ ବିଦ୍ୟାଳୟରେ
ବାର୍ଷିକ ଉତ୍ସବ ଆଜି ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ସିଏ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ଆମ ସ୍କୁଲ ପ୍ରତି ଅଜାଡ଼ି ଦେଲେ। ଯାହା ବି ଆମର ଅସୁବିଧା ଅଛି, ଯାହା ସବୁ ସେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ତାଙ୍କୁ ଆମ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଜି ତାଙ୍କର ସଦାସର୍ବଦା ଆଶୀର୍ବାଦ ସ୍କୁଲ ପ୍ରତି ଥାଉ, ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ଆସିବ, ପ୍ରଚାର ପ୍ରସାର ହେବ।
ଏହି କାର୍ଯ୍ୟ
ସ୍କୁଲର ବ୍ୟବସ୍ଥା, ଶୈକ୍ଷିକ ପରିବେଶ। ଆମର ଏଠି ସାତଟା ପଞ୍ଚାୟତରୁ 25ଟା ଗ୍ରାମରୁ ପିଲାମାନେ ପଢ଼ୁଛନ୍ତି। ତାଙ୍କର ଆମେ ଦାୟିତ୍ୱ, ସିଏ ଆମର ପରିବାର। ସମସ୍ତେ ଆମେ ତାଙ୍କୁ ଯୋଡ଼ି ଆମେ ଆମ ପରିବାର ଭାବି ଦୀର୍ଘ 23 ବର୍ଷ ହେଲା ସ୍କୁଲ ଆଜି ପଦାର୍ପଣ କରିଛି। ଆଜି ସ୍କୁଲ ଭଲ ବ୍ୟବସ୍ଥାରେ ଚାଲିଛି। ସେଥିପାଇଁ ଆମେ ଗୋଟେ ଏତେ ବଡ଼ ସ୍କୁଲର ଆମକୁ କିଞ୍ଚିତ ମୂଷା ଭଳିଆ ଯଦି ଆମେ କିଛି କରିପାରୁଛୁ, ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ।
ସାର୍, ଆମେ ଯେତିକି ଜାଣି
ନିଶ୍ଚୟ ନିଶ୍ଚୟ ରହିବ। ତାର ସ୍କୁଲ ଆମେ ଯେତେବେଳେ ବ୍ୟବସ୍ଥା କିଛି ନଥିଲା, ଯାହା ସବୁ ଯେତେ ନିର୍ମାଣ ହେଉ, ଶୈକ୍ଷିକ ହେଉ, ପାର୍କ ହେଉ, ଆମର କମ୍ପ୍ୟୁଟର ହେଉ, CCTV ହେଉ, ଆମର ଲ୍ୟାବ୍ ହେଉ, ସବୁ ପ୍ରକାର ବ୍ୟବସ୍ଥା ପିଲାମାନଙ୍କ ପାଇଁ ଈଶ୍ୱରଙ୍କ ଦୟାରୁ, ସମସ୍ତଙ୍କର ଆଶୀର୍ବାଦରୁ ଆମର ସ୍କୁଲ ସବୁ ପରିପୂର୍ଣ୍ଣ ହେଇଛି। ଆଉ ଛୋଟ ମୋଟ ଯେତେଟା ଅଛି, ସେଇଟା ବିଧାୟକଙ୍କୁ ଆମେ ଦାୟିତ୍ୱ ଦେଇଛୁ। ବିଧାୟକ ତାଙ୍କର ଦାୟିତ୍ୱ ନେଇକି ସୁଚାରୁ ରୂପେ ନିଶ୍ଚୟ ସମାଧାନ କରିବେ ବୋଲି ଆମେ ଆଶାବାଦୀ।
ଆପଣ
ମୁଁ ଏଇ ଶିଶୁ ମନ୍ଦିରରେ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଶୁଣନ୍ତୁ, ପିଲାମାନଙ୍କ ଭିତରେ ବହୁତ ଅନ୍ତର୍ନିହିତ ଗୁଣ ଅଛି। ସେଇ ଧର କିଏ ନାଚ ଶିଖିବାକୁ ଚାହୁଁଛି, କିଏ ଗୀତ ବୋଲି ପାରୁଛି, କିଏ ଡ୍ରାମା କରିପାରୁଛି। ଏଇସବୁ ବିଭିନ୍ନ ଧର ଆପଣଙ୍କର କ୍ରୀଡ଼ା ହେଉଛି, ବିଭିନ୍ନ କ୍ରୀଡ଼ାରେ ବି ଲୋକମାନେ ପାରଙ୍ଗମ, ତାକୁ ବି ଆମେ ଖୋଜି ବାହାର କରୁଛୁ।
ଗାଁର ଯେଉଁ ପିଲାମାନଙ୍କ ଭିତରୁ ଅନ୍ତର୍ନିହିତ ଗୁଣକୁ ବାହାର କରିବା ଆମ ବିଦ୍ୟାଳୟର ପ୍ରଥମ କର୍ତ୍ତବ୍ୟ। ହଁ, ନିଶ୍ଚିତ ଭାବରେ ଉଦ୍ୟମ ହେବ। ସେମାନେ ବାଛି ହେଇଯିବେ କିଏ କେଉଁ ଦିଗରେ ଯିବେ, ସେ ବାଛି ହେଇଯିବେ। ନୂତନ ଶିକ୍ଷା ନୀତି ଅନୁସାରେ ଏଇଟା ମ୍ୟାଣ୍ଡେଟୋରୀ, ନିଶ୍ଚିତ ଭାବରେ ବାହାର କରିବାକୁ ପଡ଼ିବ ପିଲା ଭିତରେ କ'ଣ ଅନ୍ତର୍ନିହିତ ଗୁଣ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଆମ ସ୍କୁଲରେ ଆମେ ଗୋଟେ ବ୍ୟାଗ୍ଲେସ୍ କାମ କରୁଛୁ। ପ୍ରତି କ୍ଲାସ୍ରେ ଆମର ଥୁଆ ହେଇଛି ବହି। ଧରନ୍ତୁ 30 ଗୋଟେ କ୍ଲାସ୍ରେ 30 ଜଣ ପିଲା, 30ଟା ସେଟ୍ ବହି ସେଠି ଥୁଆ ହେଇଛି। ପିଲାମାନେ ବହି ଧରିକି ଆସୁନାହାନ୍ତି, ପିଲାମାନେ କେବଳ ଖାତା କଲମ ଧରିକି ଆସୁଛନ୍ତି। ସେଇ ଥାକରୁ ବହି ନେଇ ପାଠ ପଢ଼ୁଛନ୍ତି, ପୁଣି ଗଲାବେଳେ ସେ ବହିଟା ଥୋଇ ଦେଇ ଯାଉଛନ୍ତି। ସେମାନେ ଯେଉଁ ବହି କିଣୁଛନ୍ତି, ସେଇଟା ତାଙ୍କ ଘରେ ପଢ଼ୁଛନ୍ତି। ଏଇଟା ଗୋଟେ ଆମର ନୂତନ। ବ୍ୟାଗ୍ର ଓଜନ, ଗୋଟେ ଛୋଟ ପିଲାର ବ୍ୟାଗ୍ର ଓଜନ 17-18 କିଲୋ ଥିଲା, ଆମେ ତାକୁ ଡ୍ରାଷ୍ଟିକାଲି କମେଇ ଦେଇଛୁ 5-6 କେଜି। ଏଇଟା ଗୋଟେ ଆମ ବିଦ୍ୟାଳୟର ଗୋଟେ ନୂତନ କାର୍ଯ୍ୟକ୍ରମ। ଓ ଶିଶୁ ମନ୍ଦିର ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ ଭାବରେ ନିଶ୍ଚିତ ଭାବରେ ମନ୍ଦିର ତାର ଅଛି, ଶିଶୁ ମନ୍ଦିର ଏଇଟା। ଏଠି ଆପଣ ବିଶ୍ୱାସ କରିବେ ନାହିଁ, ଆମର ପ୍ରଥମ ପିରିୟଡ଼ 45 ମିନିଟ୍, 45 ମିନିଟ୍ସ କେବଳ ଆମର ପ୍ରାର୍ଥନାରେ ଯାଏ। ସେଥିରେ ଗୀତା ପାଠ ହୁଏ, ବିଭିନ୍ନ ପ୍ରକାର ଆଲୋଚନା ହୁଏ, ପେପର ପଢ଼ା ହେଇକି ପିଲାମାନଙ୍କୁ ଦେଶ ବିଦେଶର ଖବର କୁହାଯାଏ। ସେମାନଙ୍କ ଭିତରେ ବି ଧରନ୍ତୁ କିଛି ତାଙ୍କ ଭିତରେ ବି ଅନ୍ତର୍ନିହିତ ଗୁଣ ଅଛି, ତା ଭିତରେ ପରିପ୍ରକାଶ କରିବାକୁ ଦିଆଯାଏ, ତା ସେଇଥିରେ ବି ଦିଆଯାଏ। ତେଣୁ 45 ମିନିଟ୍ ଆମେ ପିଲାକୁ ସେଠି ସମସ୍ତ ପ୍ରକାର ଇଏ ସପୋର୍ଟ ଦେଉଛୁ, ସେମାନଙ୍କ ଭିତରୁ କେମିତି ଏଇଟା ତା ଅନ୍ତର୍ନିହିତ ଇଏ ହେବ। ଏଇଟା ତ ନିଶ୍ଚିତ ଭାବରେ ସେଇ ଯେଉଁ ଆମର ଯେଉଁ ପରୀକ୍ଷା ହେଇଛି, ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ତା ଦେହରୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ବାର୍ଷିକ ଉତ୍ସବରେ ଯିଏ ଯେଉଁ ଦର୍ଜା ଗୀତ ଗାଉଛି ସେ ଗୀତ ଗାଇଲା, ଯିଏ ନାଚ କରୁଛି ସେ ନାଚ କଲା, ଏଇ ହିସାବରେ ଆପଣ ମାନେ ଖୁବ୍ ସୁନ୍ଦର ଉକ୍ତି। କାହିଁକିନା ଏଠି ପିଲାମାନେ ଘରେ ବାପା ମାଆଙ୍କ ପାଖରେ ଯେତେ ସମୟ ରହିଲେ ବି ପିଲାମାନେ ନିଶ୍ଚିତ ଭାବରେ ଭଲ ହେଇପାରିବେ ନାହିଁ। ଯେତେ ସଂସ୍କାର ପାଇବେ ପିଲା ଏଠୁ, କିନ୍ତୁ ବିଦ୍ୟା ପାଇବେ, ବୁଦ୍ଧି ପାଇବେ ବିଦ୍ୟାଳୟରୁ। ମା କତିରୁ, ବାପାଙ୍କ କତିରୁ ସଂସ୍କାର ପାଇବେ, କିନ୍ତୁ ବିଦ୍ୟାଳୟ ଆମେ ବି ତା ସହିତ ଏଠି ବିଦ୍ୟାଳୟରେ ସଂସ୍କାର ତାଙ୍କୁ ଦେବା ପାଇଁ ସେମାନଙ୍କର ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁଟା ବିଲୁପ୍ତ ହୋଇଯାଉ ସଂସ୍କୃତି, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ବି ଚେଷ୍ଟା କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।